ନୟାଗଡ଼ ଶରଣକୁଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନୟାଗଡ଼ ନନ୍ଦୀଘର ଚିରଞ୍ଜୀବୀ ସାହୁ ତାଙ୍କ ପରିବାର ସହିତ ଫେରୁଥିବା ବେଳେ କାରଟି ଏକ ଗଛକୁ ଧକ୍କା ଦେଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଚିରଞ୍ଜୀବଙ୍କ ସହିତ ତାଙ୍କ ପରିବାରର ଅନ୍ୟ ଦୁଇ ସଦସ୍ୟ ଆଦିତ୍ୟ ସାହୁ ଓ ମଧୁସ୍ମିତା ସାହୁଙ୍କର ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଚିରଞ୍ଜୀବଙ୍କ ନନ୍ଦୀଘରେ ଏକ ରାଇସ୍ ମିଲ୍ ରହିଛି। ଗାଡ଼ିର ଡ୍ରାଇଭର ସନ୍ତୋଷ ରାୟଙ୍କ ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୃତକମାନେ ଭୁବନେଶ୍ୱରରୁ ବିଳମ୍ବିତ ରାତିରେ ଫେରିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ରିଟର୍ଣ୍ଣ କଲା ସମୟରେ ଆମର ବଡ଼ପୁର ଛକ ପାଖରେ ସେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ସ୍ପଟରେ ସେ 3 ଜଣ ଡେଥ୍ ହେଇଗଲେ। ଖୁଡ଼ି, ଆମ ଖୁଡ଼ି ସିଏ ଠିକ୍ ଥିଲେ, ତାଙ୍କୁ ଭୁବନେଶ୍ୱର ନେଲା ବାଟରେ ସେ ଚାଲିଗଲେ। ସେ ଗାଡ଼ିଟା ଯାହା ଦେଖିବାକୁ ପଡ଼ିଲା, ଗଛରେ ମାଡ଼ ହେଇଯାଇଛି ଗାଡ଼ିଟା ଯାଇକି।
ସେମାନେ ବ୍ରଡ୍ ଡେଡ୍ ଆସିଥିଲା, 3ଟା ବଡ଼ି ଆସିଲା 3ଟା ବେଳକୁ ଆକ୍ସିଡେଣ୍ଟ ହେଇକିରି ଶରଣକୂଳ ପାଖରେ। ତାପରେ 4:30ରେ ଆଉ ଗୋଟେ ଲେଡ଼ି ଆସିଲା, ତାଙ୍କରି ଫ୍ୟାମିଲି ଭିତରର, ସେ ବି ବ୍ରଡ୍ ଡେଡ୍। ରାସ୍ତାରେ ଆକ୍ସିଡେଣ୍ଟ ହେଇକିରି ହଠାତ୍ କାର୍ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା ସମସ୍ତଙ୍କର। ତାଙ୍କୁ ପୋଷ୍ଟମର୍ଟମ୍ ହାଉସ୍ ରଖାହେଇଛି, ପୋଷ୍ଟମର୍ଟମ୍ ହେବ, ଜଣାପଡ଼ିବ କ'ଣ କଜ୍ ଅଫ୍ ଡେଥ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନର ଅପଡେଟ୍ କ'ଣ ବା ଦୁର୍ଘଟଣାର କାରଣ କ'ଣ? ଭାରସାମ୍ୟ ହରାଇ ନା ଗାଡ଼ିଟି ମାନେ ସ୍ପିଡ୍ ରହିଥିଲା ନା ଡ୍ରାଇଭର ଆଖି ଲାଖିଗଲା ନା ଆଉ କ'ଣ କାରଣ ରହିଥିଲା, କିଛି ସେ ସମ୍ପର୍କରେ ଜଣାପଡ଼ିଲାଣି କି ବଳରାମ?
ନୀଳିମା, ଯୋଉ ଦୁଃଖଦାୟକ ଘଟଣା, ମର୍ମନ୍ତୁଦ ଦୁର୍ଘଟଣା, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଯାହା ସ୍ତବ୍ଧ କରିଦେଇଛି ସେ ଅଞ୍ଚଳବାସୀଙ୍କୁ। ପ୍ରକୃତରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାହା ଏବେ କହିବା ମୁସ୍କିଲ, କାରଣ ତଦନ୍ତ ପରେ ସେଟା ସ୍ପଷ୍ଟ ହେଇପାରିବ ଯେ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଛି। କାରଣ ଗାଡିରେ ଥିବା ସମସ୍ତ 4 ଜଣଙ୍କର ମୃତ୍ୟୁ ଘଟିଥିବାରୁ ଏହାର କାରଣ ସ୍ପଷ୍ଟ ଭାବେ ଜଣାପଡୁନି। କିନ୍ତୁ ଗୋଟିଏ କଥା ଜଣାପଡିଛି ଯେ ସେମାନେ ଗୋଟିଏ ପରିବାରର 3 ଜଣ ଏବଂ ଡ୍ରାଇଭରକୁ ମିଶାଇ 4 ଜଣଙ୍କର ଏହି ଘଟଣାରେ ମୃତ୍ୟୁ ଘଟିଛି। କାଲି ରାତିରେ, କାଲି ଦିନ ବେଳେ ସେମାନେ ଯୋଉ ଆସୁଥିଲେ ନୟାଗଡ଼ ଜିଲ୍ଲା ନନ୍ଦୀଘର ନେଳିଆ ସାହିର ଚିରଞ୍ଜୀବ ସାହୁ, ତାଙ୍କ ଝିଅର ଅସୁସ୍ଥ ଥିଲା। ତାଙ୍କ ଝିଅକୁ ଚିକିତ୍ସା କରିବା ପାଇଁ ସେମାନେ ତାକୁ ଆଣିକି ଆସିଥିଲେ, କଟକ ନେଇକି ଆସିଥିଲେ। କଟକରେ ଚିକିତ୍ସା କରିବା ପରେ ତାକୁ ନେଇକି ସେ ଆସି ହଷ୍ଟେଲ, ନୟାଗଡ଼ ହଷ୍ଟେଲରେ ରାତିରେ ତାକୁ ଛାଡ଼ିଛନ୍ତି। ରାତି 11ଟା ପାଖାପାଖି ନୟାଗଡ଼ ହଷ୍ଟେଲରେ ଛାଡ଼ିଛନ୍ତି। ଛାଡ଼ିବା ପରେ ସେମାନେ ଫେରୁଥିଲେ, ଘରକୁ ଫେରୁଥିଲେ। ଫେରିଲା ବାଟରେ ହିଁ ସେ ଦୁର୍ଘଟଣା ଘଟିଛି। ନୟାଗଡ଼ ଶରଣକୁଳ ଥାନା କରଡ଼ା ନିକଟରେ ଗୋଟେ ଗଛରେ ତାଙ୍କ କାରଟି ପିଟି ହେଇଯାଇଥିଲା, ଯୋଉଥିରେ କି ସେମାନେ ସେଠି ଗୁରୁତର ଅବସ୍ଥାରେ 4 ଜଣ ପଡିଥିଲେ। ଖବର ପାଇଲା ପରେ ଫାୟାର ବ୍ରିଗେଡ, ଫାୟାର ଅଗ୍ନିଶମ ବାହିନୀ ଏବଂ ପୋଲିସ ତାଙ୍କୁ ସେଠି ଗୁରୁତର ଅବସ୍ଥାରେ ତାଙ୍କୁ ଆଣିଥିଲେ, ଡିଏଚଏସ୍ ନୟାଗଡ଼ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତ 4 ଜଣଙ୍କର ମୃତ୍ୟୁ ପରେ এই ଘଟଣା ସେଠି ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବର୍ତ୍ତମାନ 4 ଜଣଙ୍କର ପୋଷ୍ଟମର୍ଟମ ଆରମ୍ଭ ହେଇଯାଇଛି। 2 ଜଣଙ୍କର ସରିଲାଣି, ଆଉ 2 ଜଣଙ୍କର ପୋଷ୍ଟମର୍ଟମ ବର୍ତ୍ତମାନ କରାଯାଉଛି। ଆତ୍ମୀୟ ସ୍ୱଜନ, ପରିବାର ଲୋକ ସେମାନେ ଆସି ପହଞ୍ଚିଛନ୍ତି। ଗୋଟେ ଶୋକାକୁଳ ପରିବେଶ। ତେଣୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଗାଡିକୁ ଜବତ କରିଛି। ଗାଡିଟି ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେଣୁ କେଉଁ କାରଣ ପାଇଁ ହଠାତ୍ ଏଭଳି ଦୁର୍ଘଟଣା ଘଟିଲା, ଝିଅକୁ ଛାଡ଼ିବା ପରେ ପରେ ଦୁର୍ଘଟଣା ଗଛରେ କେମିତି ଘଟିଲା, କଣ ହେଲା, ତାହା ଯଦିଓ ସ୍ପଷ୍ଟ ଭାବେ ଜଣାପଡୁନି, ତଦନ୍ତ ପରେ ସ୍ପଷ୍ଟ ହବ। ଆଉ ବର୍ତ୍ତମାନର ପରିସ୍ଥିତି ହେଉଛି ଯେ ସେମାନେ
କିନ୍ତୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି ଗୋଟିଏ ପରିବାରର 4 ଜଣ, 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରକୁ ମିଶାଇ 4 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ। ଏ ରହିଥିଲା ପ୍ରତିନିଧି ବଳରାମ ଲେଙ୍କା।